ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ମାୟା କହିବେ, ଆମ ଘର ପୁଅ ଘର କମ୍ପାନୀରେ ଜବ୍ କରିବ, ଏଇଟା କଣ ଗୋଟେ ଏତେ ବଡ ଅପରାଧ? ଆନନ୍ଦ କହିବେ, ଅପରାଧ ନୁହଁ, ତା ପୂର୍ବରୁ ମାୟା ଅନ୍ତତଃ ଥରେ ମତେ ପଚାରି ପାରିଥାନ୍ତ। ମାୟା କହିବେ, ଆଚ୍ଛା, ମତେ ନ ପଚାରି ତମେ କଣ ଅଫିସରେ କିଛି ବି ଡିସିସନ ନଉନ? କାହିଁ ସେତେବେଳେ ତ ମୁଁ ତମକୁ କିଛି ବି କହୁନି। ଆଜି ଯେତେବେଳେ ମୁଁ କିଛି ଡିସିସନ ନେଲି, ତମେ ମତେ କାହିଁ ଅପୋଜ କରୁଛ? ମମତା କହିବେ, ଦିଦି, ଭାଇଙ୍କ କଥା ଛାଡ, ତମ ଡିସିସନକୁ ମୁଁ ବି ସପୋର୍ଟ କରୁନି। ଏମିତିକି ତମେ ଯଦି ବିନୋଦକୁ ପଚାରିବ, ସେ ବି ତମ ଡିସିସନକୁ ଅପୋଜ କରିବେ। ଏହାପରେ ବିନୋଦ କହିବେ, ହଁ ଭାଉଜ, ମୁଁ ତମକୁ ବହୁତ ସମ୍ମାନ ଦିଏ, କିନ୍ତୁ ଗୌରବକୁ ଆମ କମ୍ପାନୀରେ ଜବ୍ ଦେବା କଥାକୁ ନେଇ ମୁଁ ତମ ସହିତ କେବେ ବି ରାଜି ହେଇପାରୁନି। ପଲ୍ଲବୀ କହିବେ, ମାମା, ପ୍ରଥମେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କୁ ଗୌରବ ଭାଇଙ୍କ ନାଁ ପ୍ରଥମେ କିଏ ପ୍ରପୋଜ କଲା? ବିନୋଦ କହିବେ, କିଏ ଆଉ ପ୍ରପୋଜ କରିବ, ନନ୍ଦିନୀ ହିଁ ହେଇଥିବ। ଏହାପରେ ପଲ୍ଲବୀ ନନ୍ଦିନୀ ପାଖକୁ ଆସି କହିବେ, ନନ୍ଦିନୀ, ଜବ୍ ପାଇଁ ଭାଇଙ୍କ ନାଁ ତୁ ସଜେଷ୍ଟ କରିଛୁ? ନନ୍ଦିନୀ କହିବ, ହଁ, ମାନେ କାହାକୁ ନା କାହାକୁ ତ ଏ ଜବ୍ ଦେବାର ଥିଲା ନା, ସେଥିପାଇଁ ମୁଁ ଭାବିଲି ଗୌରବ କାହିଁକି ନୁହନ୍ତି। ମୁଁ କଣ କିଛି ଭୁଲ ସଜେଷ୍ଟ କଲି କି? ପଲ୍ଲବୀ କହିବେ, ଭାଇଙ୍କ ନାଁ ସଜେଷ୍ଟ କରି ତୁ କିଛି ଭୁଲ କରିନୁ ନନ୍ଦିନୀ, କିନ୍ତୁ ଏକଥା ସମସ୍ତଙ୍କ ଆଗରେ ସଜେଷ୍ଟ ନ କରି ତୁ ମାମାଙ୍କୁ ଏକୁଟିଆ କହିବାଟା ତୋର ଭୁଲ ଥିଲା। ଦେଖ, ଖାସ ତୋର ଏହି କାରଣ ଯୋଗୁ ଘର କେମିତି ଦିଭାଗ ହେଇଗଲା। ମୁଁ ତତେ ବାରମ୍ବାର କହିଥିଲି, ଆମ ଘରର ପର୍ସନାଲ ମ୍ୟାଟରରୁ ତୁ ଦୂରେଇ ରହ।